କିନ୍ତୁ ଆମ ପାଖରେ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ଯଦି ସେ ପିଲାଟା ନିଜେ ହିଁ ନ ଚାହିଁବ ଆସିବା ପାଇଁ, ଆମେ କେମିତି ଆଣିପାରିବା ତାକୁ? ଆଉ ତାକୁ ସେଇଟା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ପାଇଁ ତ ଫିର୍ ବି ଅଲଗା କଥା, ଗଭର୍ଣ୍ଣମେଣ୍ଟ ପାଇଁ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆମେ ଗ୍ରାଉଣ୍ଡରେ ଯାଉଛୁ, ଯେତେବେଳେ ରିପୋର୍ଟିଂ କରୁଛୁ, ଲୋକମାନଙ୍କୁ, ଅଭିଭାବକମାନଙ୍କୁ ଭେଟୁଛୁ, ସେଠି ସେ ପ୍ରଶ୍ନଟା ସେ କରୁଛି ଯେ ମୋ ପିଲାଟା ତ ଯଦି ମୋ ସାଙ୍ଗରେ କାମ କରିବା ପାଇଁ ଯିବ, ସେ ମୋ ଘର ପାଇଁ ଅର୍ଣ୍ଣିଂ ଆଣିକିରି ଆସିବ, ସନ୍ଧ୍ୟାବେଳକୁ ମୋ ଘରକୁ କିଛି ପଇସା ଆସିବ, ସେ କାହିଁ ପାଠ ପଢ଼ିବା ପାଇଁ ଯିବ? ଏଇଟା ହିଁ ସବୁବେଳେ ଚ୍ୟାଲେଞ୍ଜ ହେଇକିରି ଆସୁଛି ସରକାରୀ ଅଧିକାରୀମାନଙ୍କ ପାଇଁ, ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି।
ସେଇ ସବୁ ଜିନିଷକୁ ଦେଖିକିରି ଯେତେବେଳେ ଏନ୍ଇପିଟା ଆସିଛି, ଆପଣ ଏନ୍ଇପିର ଗୋଟେ କମ୍ପୋନେଣ୍ଟ ଅଛି AEDP, Apprenticeship Embedded Development Programme, skilling, ଇଣ୍ଟର୍ଣ୍ଣଶିପ୍, ଏ ତିନୋଟି ଜିନିଷକୁ ଆପଣ ଯେତେବେଳେ ବୁଝିବେ, ଏଇଥରକ ଆମେ 1.5 ଲକ୍ଷ ପିଲା, ଆଜି ଆମେ କଥା ହେଉଛେ, ଓଡ଼ିଶାର ବିଭିନ୍ନ କୋଣ ଅଣକୋଣରେ ଆମର 2 ଲକ୍ଷ ପିଲା ପାଖାପାଖି ଯଦି ଅଣ୍ଡର ଗ୍ରାଜୁଏଟ୍ ଥିବେ, 1.5 ଲକ୍ଷ ପିଲା ଆମ ପାଖରେ ଫିଗର ଅଛି ଆଣ୍ଡ ଗୁଗୁଲ ମାନେ ମ୍ୟାପ୍, ଆମେ ଗୁଗୁଲ ମ୍ୟାପିଂ କରିକି ତାକୁ ଆଣିଛୁ। 1.5 ଲକ୍ଷ ପିଲା ଏଇଲେ ଇଣ୍ଟର୍ଣ୍ଣଶିପ୍ କରୁଛନ୍ତି। କ'ଣ ତାର ଲାଭ ହେଉଛି ନା ତାଙ୍କୁ ପରୋକ୍ଷ ଭାବରେ ସେମାନେ ସ୍କିଲ୍ ଡେଭଲପ୍ କରୁଛନ୍ତି। ସ୍କିଲିଂକୁ ଆମେ ପ୍ରାୟୋରିଟି ଦେଇଛୁ। ଏଇଡିପି ଗୋଟେ କୋର୍ସ ଅଛି, ଯେଉଁଟା ଆପଣ ପଇସା କଥା କହିଲେ, ଥାର୍ଡ଼ ଇୟର୍ରେ ଗୋଟେ ପିଲାକୁ ଆମେ 12,000 ଟଙ୍କା ଦେବୁ। ପାଠ ପଢ଼ିବ, କ୍ରେଡ଼ିଟ୍ ପାଇବ, 12,000 ଟଙ୍କା ସେ ପାଇବ ମାସକୁ ଥାର୍ଡ଼ ଇୟର୍ରେ। ତାମାନେ ଗୋଟେ ଆମେ ଏବେ ଦୁଇଟି ସବଜେକ୍ଟରେ ଆରମ୍ଭ କରିଥିଲୁ ଗତ ବର୍ଷ, କମର୍ସ ଆଉ ହୋମ୍ ସାଇନ୍ସରେ। ନ୍ୟାକ୍ ଆକ୍ରିଡିଟେଡ୍ କଲେଜ ଯେଉଁଗୁଡ଼ାକ ଅଛି, ଆପଣ ଜାଣିଥିବେ ନ୍ୟାକ୍ ଆକ୍ରିଡେସନ୍, ସେଇ କଲେଜରୁ 30ଟି କଲେଜକୁ ପ୍ରଥମେ ଆଗ ଗତ ବର୍ଷ ଆମେ ନେଇଥିଲୁ। ତାର ସକ୍ସେସ୍ ଦେଖିଲା ପରେ ଆମେ ଯେତେବେଳେ ନିଜକୁ ଖୁସି ହେଲୁ ଏବଂ ଦେଖିଲୁ ଯେ ଏଟାକୁ ଆଉଥରେ ଏକ୍ସପାଣ୍ଡ କରିବୁ, ଏଥରକ 10,000 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟକୁ ଆମେ ନେଉଛୁ। କ'ଣ କରିବୁ ତାଙ୍କୁ ନା ତାଙ୍କୁ ନେଇକି ଇଣ୍ଡଷ୍ଟ୍ରି ସହିତ ମ୍ୟାପିଂ କରାହେଇଛି, ସେମାନେ କେଉଁ ଇଣ୍ଡଷ୍ଟ୍ରିକି ଯିବେ। ଆପଣ ଇଭେନ୍ ଛୋଟ ଛୋଟ ଜାଗାରେ, ଖଇରାଠୁ ଆରମ୍ଭ କରି କବି ସୂର୍ଯ୍ୟନଗର ପର୍ଯ୍ୟନ୍ତ ଗୋଟେ କଲେଜର ପିଲାଟିଏ ସେ ତା ପାଖ ଏରିଆରେ ଯାଇକି ଇଣ୍ଟର୍ଣ୍ଣଶିପ୍ ନେବ ଏବଂ 12,300 ଟଙ୍କା ସେ ଥାର୍ଡ଼ ଇୟର୍ରେ ପାଇବ। ଏବଂ ସେଇ ଯେଉଁ ଇଣ୍ଟର୍ଣ୍ଣସିପ୍ଟା ପାଇବ, ତାର ଏବେ ସେ ଖାଲି ପାଠଟେ ପଢ଼ୁଥିଲା କମର୍ସ, କମର୍ସ ୱିଥ୍ ଏଇଡିପି ରିଟେଲରେ ସେ ଯେତେବେଳେ କରିବ, ଆପଣ ଭାବନ୍ତୁ ତାର ନ୍ୟାଚୁରାଲି ଏମ୍ପ୍ଲୟବିଲିଟିଟା କେତେ ବଢ଼ିଯିବ। ପିଲାମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହ ସୃଷ୍ଟି କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଟୁୱାର୍ଡସ୍।
ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଆମେ ଯେତେବେଳେ ମଲ୍ଟି ଡିସିପ୍ଲିନାରୀ କଥା କହୁଛନ୍ତି ଯେ ବହୁତ ଗୁଡ଼ିଏ ଜିନିଷରେ ପିଲାଙ୍କୁ ସ୍କିଲଫୁଲ୍ ହେବା ପାଇଁ ପଡ଼ିବ, ଖାଲି ଡିଗ୍ରୀରେ କନସେନ୍ଟ୍ରେଟ୍ ନ କରି ବାକି ସ୍କିଲ୍ ବି ଆକ୍ୱାୟାର କରିବା ପାଇଁ ପଡ଼ିବ। ଆପଣ ସେମିତି କହିଲେ ଯେ ତା ପାଇଁ କିଛି ପଦକ୍ଷେପ ଆପଣଙ୍କ ତରଫରୁ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ମଧ୍ୟ ନିଆଯାଉଛି, ପ୍ରୋତ୍ସାହନ ବି ଦିଆଯାଉଛି। କିନ୍ତୁ ଆ ଭିତରେ କ୍ୱେଶ୍ଚିନ୍ ହେଉଛି ଏଇଆ ଯେ ମଲ୍ଟି ଡିସିପ୍ଲିନ୍କୁ ହାସଲ କରିବା ପାଇଁ କ'ଣ ଆମ ପାଖରେ ସେ ଭିତ୍ତିଭୂମି ଅଛି କି, ସେ ଇନଫ୍ରାଷ୍ଟ୍ରକ୍ଚର ଅଛି କି? ସପୋଜ ଜଣେ ଫିଜିକ୍ସ ପଢ଼ୁଛି, ସେ ସାଇକୋଲୋଜିରେ ବି କିଛି କରିବା ପାଇଁ ଚାହୁଁଛି ବା ସେ ବାବଦରେ ବି ପଢ଼ିବା ପାଇଁ ଚାହୁଁଛି, ପ୍ରଫେସର୍ସ କେମିତି ଆଲାଉ କରିବେ ଗ୍ରାଉଣ୍ଡରେ, ଗୋଟେ କଲେଜରେ, ଗୋଟେ ୟୁନିଭର୍ସିଟିରେ? କେମିତି ସିଏ ନିଜ କ୍ଲାସ୍ ସାରିକିରି ପୁଣି ଏପଟେ ବି ପାଠ ପଢ଼ିପାରିବ ବା ଏ ସ୍କିଲ୍ଟିକୁ ବି ଆକ୍ୱାୟାର କରିପାରିବ ଗ୍ରାଉଣ୍ଡରେ? Is it practically possible? ଆମ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି କି ନା ଆମେ ଡେଭଲପ୍ କରୁଛେ?
ଏଇଟା ଏଗେନ୍ ଆପଣ ଦେଖନ୍ତୁ, ଯଦି ଏନ୍ଇପିର ମୋତେ ଯଦି ପଚାରିବେ, ସବୁଠୁ ଏନ୍ଇପିର ନଟସେଲ୍ରେ କହିବା ପାଇଁ କେଉଁଟା ସବୁଠୁ ତାର ୟୁନିକ୍ ଫିଚର୍ ବା ୟୁଏସ୍ପି, ଗୋଟେ ହେଉଛି ମଲ୍ଟି ଡିସିପ୍ଲିନାରୀ, ଆଉ ଗୋଟେ ହେଉଛି ମଲ୍ଟି ଏଣ୍ଟ୍ରି ମଲ୍ଟି ଏକ୍ଜିଟ୍। ମାନେ ଆପଣ ଆଜି ଚାହିଁଲେ ପାଠ ପଢ଼ୁଛନ୍ତି, ପିଲାଟା ଛାଡ଼ିଦେବ, 7 ବର୍ଷ ପରେ ପୁଣି ଆସିକି ଚାହିଁବ, ତା ମନ କଲା ପୁଣି ପଢ଼ିପାରିବ। ଫିଜିକ୍ସ ନେଇକରି ସେ ସଂସ୍କୃତ ବି ନେଇପାରିବ, କେମିଷ୍ଟ୍ରି ନେଇକରି ସେ ମଧ୍ୟ ହିଷ୍ଟ୍ରି ନେଇପାରିବ। ଇଏ ଯେଉଁ ସିଷ୍ଟମ୍, ଆପଣ କେବେ ଭାବିନଥିଲେ ଯେ 15 ବର୍ଷ ତଳେ କି 10 ବର୍ଷ ତଳେ ଯେ ଗୋଟେ ଏଇ ଏଜୁକେସନାଲ ସିଷ୍ଟମ୍, ଏଇଭଳିଆ ଇକୋ ସିଷ୍ଟମଟା ଆମେ ତିଆରି କରିପାରିବା।